ऐसे ना मुझे तुम देखो।
फिक्र मत कर डार्लिंग, मैं तुम्हें कभी।
ସକାଳ ଦିପହର ରାତି ସିଙ୍ଗଲ ଟୁକାଟି ଟକିଆ କୁଣ୍ଡେଇ କୁଣ୍ଡେଇ ଦିନ କାଟନ୍ତି, ହେଲେ ଏ ବାଲଟା ହୋଟ ହୋଟ ମାଲ ଗୁଡାକୁ ମାଡି ମାଡି, ସରି, ଜେଟ୍ ସେଠି ମାଡି ବସୁଛି। ଶଳା ଝିଟିପିଟି ଅଣ୍ଡା ଦି ଚାରିଟା ଦିଅ, ଗିଳି ଦେଇକି ମରିଯାଏ। ହ୍ୟାଲୋ ଭାଇ ମାନେ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଗୋଟେ ଜବରଦସ୍ତ ଭିଡ଼ିଓରେ। ଥମ୍ବନେଲ୍ ଆଉ ଟାଇଟେଲ ଦେଖିଲେ ଜାଣିପାରୁଥିବେ ଆଜିର ଭିଡ଼ିଓ କୋଉ ଟପିକ୍ ଅଛି। ଭଲ ପାଇବା, ଲଭ୍ ଅନ୍ଧ ବୋଲି ଶୁଣିଥିଲି, ହେଲେ ଭଲ ପାଇବା ଅନ୍ଧାର କଣା ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ତୁମମାନେ ଯଦି ଭଲ ପାଇବା ପାଇଁ ଚାହୁଁଛ ଆଉ ମାଣ୍ଡୁ ପଟେଇବା ପାଇଁ ଚାହୁଁଛ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ ଭିଡ଼ିଓ ଦେଖି ସାରିଲା ପରେ ତମ ମନ ଭିତରେ ଯୋଉ ଭଲ ପାଇବାର ପୋକଟା ବୁଲୁନି, ସେଟା ଛାଟପିଟେଇକି ମରିଯିବ। ଆଉ ଦେଖ, ବଡି ଷ୍ଟ୍ରକ୍ଚରକୁ ନେଇକି କାହାକୁ ଟିଜ୍ କରିବା କଥା ନୁହେଁ, ତ ମୁଁ ବି କରୁନି। ହେଲେ ଆମ ଭଳିଆ ସିଙ୍ଗଲ ଟୁକାଙ୍କ ଆଗରେ ଏଇ ବାଳ ଲଭ୍ ଷ୍ଟୋରି ଗୁଡ଼ା କ୍ରିଏଟ୍ କରିକି ଯଦି ଦେଖେଇ ହବ, ତ ମୁଣ୍ଡ ତ ଟିଣ ହବ ନା। ଆଉ ତୁମମାନେ ତ ଭଲ କି ଜାଣିଛ, ଭାଇର ମୁଣ୍ଡ ଟିଣା ହେଲା ମାନେ ଭାଇ ଏମାନଙ୍କର ଭଲ କି ମାରିବ ହେଲା। ତ ଚାଲ ଏଇ ଶସ୍ତା ଭାରି ଭରକମ ଲଭ୍ ଷ୍ଟୋରି ଉପରେ ଟିକେ ନଜର ପକେଇବା ଆଉ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଶଳା ଏଠି ଗୋଟେ ମାଲ ପଟୁନାହାନ୍ତି। ଶଳା ସିଙ୍ଗଲ ରହି ରହିକା ଆମ ବଡି ଏକ୍ସପାୟାର ହେଇତେ ଗଲାଣି, ହେଲେ ଏଇ ବାଳ କଳା ମୋଟା ଭୁସୁଣ୍ଡା ପଛରେ ଝିଅଙ୍କର ଟଣା ଘୁଷୁରା ଚାଲିଛି। ଆଉ ଭିଡିଓରେ ଆଗକୁ ବଢିବା ପୂର୍ବରୁ ମୁଁ ଏଇ ଭୁସୁଣ୍ଡାର ଇଣ୍ଟ୍ରୋଡକ୍ସନଟା ଟିକେ ଦିଦି। ଇଏ ଶଳାଟାର ଗୋଟେ ନୁହଁ, ତିନି ଚାରିଟା ମାଲ, ସରି ମାଣ୍ଡୁ, ଆଉ ସମସ୍ତେ ୟାକୁ ଭଲ ପାଆନ୍ତି। ହେଲେ ଆମେ ବାଳ 25 ବର୍ଷର ସିଙ୍ଗଲ ଟୁକା, ମାଣ୍ଡୁ ତ ଗୋଟେ ପଟେଇ ପାରୁନେ, ଖାଲି ତ ବୁଝିନି ଆଉ।
ମାଣ୍ଡୁ ତ ଗୋଟେ ପଟେଇ ପାରୁନେ, ଖାଲି ତ।
समझ रहे हो?
मोबाइल को अभी हैंग होना था क्या?
मैसेज को रिप्लाई नहीं दे रहा है।
टच पैड काम ही नहीं कर रहा यार।
मैं तो कंफ्यूज हूँ, मुझसे तो बात कर।
ये पनौती फोन लेके मैं फंस गया यार।
अरे मैं कब से चैट कर रही हूँ, लेकिन रिप्लाई नहीं दे रहा ये।
ଶଳା ଏଠି ଆମେ ଘରୁ ବାହାରିକି ଗଲେ ବି ଆମ ଗଳିର କୁକୁର ଆମକୁ ବାଳ ବୋଲି ପଚାରୁନି, ଭାଇ ତୁ କେମିତି ଅଛୁ, କଣ କରୁଛୁ, କୁଆଡେ ଯାଉଛୁ, ଖାତିରି କରୁନି। ହେଲେ ଏକ ମୋଟା କଳା ଭୁସୁଣ୍ଡା ପାଇଁ ଇଏ ପୁରା ପାଗଳ ହେଇଗଲାଣି। ଶଳା ସତେ କି ଯାକ ବ୍ଲାକ୍ ଡାଇମଣ୍ଡଟା ହେଲା। ହେ ପ୍ରଭୁ, ଆମେ କଣ ପାପ କରିଛେ?
तू ही तो जन्नत मेरी, तू ही मेरा जुनून, तू ही तो मन्नत मेरी, तू ही रूह का सुकून।
ଦରିନ୍ଦିକି ପୁରା ଚେହେରାରୁ ଝରି ପଡୁଛି ଓ ପାଟିର ନାଳ ଗଡି ପଡୁଛି। ଶଳା ମନତ ମାଗିଲେ ଯଦି ଏଇଭଳିଆ ମାଲ, ସରି ମାଣ୍ଡୁ ପଟୁଥାନ୍ତେ, ତାହେଲେ ମୁଁ କାଲିଠାରୁ ଉଷା ବାର ବ୍ରତ ସବୁ କିଛି କରିବି, ମାନସିକ ବି କରିବି, ଆଉ ମୁଁ ସବୁ ଖରାପ କାମ, ସରି, ବନ୍ଦ କରିଦେବି। ପ୍ରଭୁ, ଏଇଭଳିଆ ମାଣ୍ଡୁଟା ଆମ ପାଇଁ ବି ଗୋଟେ ପଠା। ସାଇକେଲ ପଛରେ ଟ୍ରକ୍ ଲୁଚୁଛି ଆଉ ଏ ଶଳା ଗୁଡାକୁ କିଛି ଦେଖାଯାଉନି। ମାନେ କୋଉଠୁ ପାଉଛ ଏ ବାଳ କନସେପ୍ଟ? ବାଳ ଏଠି ସାଇକେଲ ଟୁଲା ହେଇଗଲାଣି, ପେଚ୍ ପଡିବ, ଚାରିଆଡେ କଣା ହେଇଗଲାଣି, ହେଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଏଠି ହମ୍ ସମ୍ଭଲନେ ଲାଗେ। ଶଳା ମତେ ଏଠି ଝିଅଟା ଉପରେ ଦୟା ମାଡୁଛି, କେମିତି ଏତେ ବଡ ମୋଟା ଭୁସୁଣ୍ଡାକୁ ସିଏ ସମ୍ଭାଳି ପାରୁଛି।
डर है वो करके दिखा दूंगा, ऐसे ना मुझे तुम देखो, सीने से लगा लूंगा।
ଆରେ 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 ବାଳ ଧୀରେ, ତୁ ସିନା ତାକୁ ଛାତିରେ ଲଗେଇଦବୁ, ହେଲେ ଲେମ୍ବୁ ଗୁଡାକ ପିଚକିକି ଫାଟିଯିବ ଯେ।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ।
ବାଳା ଏସବୁ ଦେଖିବା ଆଗରୁ ମୁଁ କ୍ୟାନ୍ସରରେ ମରି କାହିଁକି ଗଲିନି, ଛି।
ଗନ୍ଧେଇଲା ରେ।
तुम्हें अंदाजा नहीं है मैं तुम्हारे साथ क्या क्या कर सकता हूँ। एक सेकंड नहीं लगेगा मुझे तुम्हारी लाश ठिकाने लगाने में।
କ୍ୟା କ୍ୟା କର ସକତା ହୁଁ? ତୁ ବାଳା କିଛି କରିପାରିବୁନି। ତୁ ଚଢିଗଲା ବେଳକୁ ସେ ପଙ୍କଚର ହେଇକି ଟୁଲା ହେଇଯାଇଥିବ, ବୁଝିଲୁ? ଆଉ ଥିବ ଯେ ବାଳ ଖାଇବୁ ସୁନୁ ପାମ୍ପୁଡ଼ି।
ये बड़ी अच्छी बात कही आप।
मुझे कभी छोड़कर मत जाना।
फिक्र मत कर डार्लिंग, मैं तुम्हें कभी छोड़ के नहीं जाऊंगा।
ଆରେ ବାଳ ଦିଦି, ତମେ ଅନ୍ଧ ନା ଏ ଦୁନିଆ ଅନ୍ଧ କେ ଜାଣି। ଆରେ ସିଏ ସାତ ଜନ୍ମରେ ଏଇଭଳିଆ ମାଲ ପାଇବନି, ଛାଡ଼ିବା ତ ଦୂରର କଥା। ଆଉ କଳା ଭୂଷୁଣ୍ଡା ତୁ ଟିକେ ଧୀରେ, ବାଳ ପାଚିଲା ବିଲାତି ପିଚକି ଯିବ।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ।
ଇଏ ଶଳା ଆଜିକାଲି ଏ ଝିଅକୁ ହେଇଛି କଣ? ଆରେ ଦିଦି, ତୁ ସକାଳର ସୁନ୍ଦର ଦୃଶ୍ୟ ଭଳିଆ ଦେଖାଉଛୁ ସିନା, ହେଲେ ଏ ଶଳାଟା ସକାଳର ସୂର୍ଯ୍ୟ ଭଳିଆ କେବେ ଦେଖାଉନି କି କେବେ ଚମକୁନି। ବାଳ ଡାମାରା କାଉଟା ଭଳିଆ ଦେଖାଉଛି। ମାନେ ଏତେ ଫିଲ୍ଟର ପକେଇଲା ପରେ ବି ଶଳା ଏମିତି ଲାଗୁଛି ଯେ ଶଳା ଘୁଷୁରୀଟା ଗୋଟେ ମାନେ ନାଳ ନର୍ଦ୍ଦମାରେ ଗଡି ଗୁଡାକି ଆସିକି ଏଟା ଭିଡିଓରେ ଠିଆ ହେଇଛି। ଛି। ଭାଇ ମାନେ ଭିଡିଓଟାକୁ ଟିକେ ରିଭର୍ସ କରି ଦେଖିଲ, ମାନେ ତୁମମାନଙ୍କୁ କଣ ଲାଗୁଛି? ଏ କାଳିଆ ମୋଟା ଭୁସୁଣ୍ଡା ଏଇଭଳିଆ ସଙ୍ଗ ଡିଜର୍ଭ କରୁଛି? ମୁଁ ଇନଷ୍ଟାଗ୍ରାମକୁ ରିକ୍ୱେଷ୍ଟ କରୁଛୁ, ମୋଟା ଭିଡିଓ ଉପରେ ଏ ସଙ୍ଗଟାକୁ ଅନଆଭେଲେବୁଲ କରାଯାଉ। ବାଳା ମୁଡର ମା ଭଉଣୀ ଏକ କରିଦେଲା, ଛି।
ଇସ୍, 20 କୁଇଣ୍ଟାଲିଆ ମଇଦା ଅବସ୍ଥା ଭଳିଆ ପେଟଟା ପୁରା ଏକଦମ ଗଳି ପଡିଲାଣି। ଶଳା ଏମାନଙ୍କ ଯୋଡି ମୋଟୁ ପତଲୁ ଯୋଡି କମ, ଇଏ କୁମ୍ଭକର୍ଣ୍ଣ ଆଉ ମେନକା ଭଳିଆ ଯୋଡି ଭଳିଆ ବେଶୀ ଦେଖାଯାଉଛି।
ये कहीं है मेरा किनारा, बस तू ही तू मुझे याद है दिल की।
ଶଳା ଏଠି ଚାଲିଛି କଣ? କେତେବେଳେ ଭୁସୁଣ୍ଡା ଗାଡି ପାଖକୁ ନେଇକି ଝିଅ ଉପରେ ମାଡି ବସୁଛୁ, କେତେବେଳେ ତା ମାଣ୍ଡୁ ଗାଡି ପାଖକୁ ନେଇକି ଭୁସୁଣ୍ଡା ଉପରେ ଚଢି ପଡୁଛି। ବାଳ ଭିଡିଓ ଗୁଡାକ ଅପଲୋଡ କରିବା ବନ୍ଦ କର, ନହେଲେ ଶଳା ତୁମ ଇନଷ୍ଟାଗ୍ରାମ ଆକାଉଣ୍ଟ ଭିତରେ ପଶିକି ପିଟିମି। ଯଦି ବାଳ ଏଇ କୁଟା କୁଟିରେ ଇଏ ଏତେ ବାଟ ଛିଟକି ପଡୁଛୁ, ଆଉ ଇଏ ଶଳା କାଳିଆ ଭୁସୁଣ୍ଡା ଯେତେବେଳେ ଠୁକା ଠୁକି କରୁଥିବ, ଇଏ ତ ଶଳା 15 ଦିନ ଖଣ୍ଡେ ହସ୍ପିଟାଲରେ ପଡୁଥିବ।
ଆଉ ଇଏ ଶଳା କାଳିଆ ଭୂଷଣଟା ଯେତେବେଳେ ଠୁକା ଠୁକି କରୁଥିବ, ଇଏ ତ ଶଳା 15 ଦିନ ଖଣ୍ଡେ ହସ୍ପିଟାଲରେ ପଡୁଥିବ।
तुम ठीक तो हो ना? पता नहीं मेरा दिल ऐसा क्यों कह रहा है कि तुम्हारे दिल में कुछ है जो तुम कह नहीं पा रहे हो।
ହେଁ, ଆରେ ବାଳ କହିବ କଣ? ଖାଇ ଖାଇକା ତ ମୋଟା ଭୁସୁଣ୍ଡା ହେଇଗଲାଣି, ଦିଲରେ ଚର୍ବି ଜମିଗଲାଣି, ପେଟରେ ଗ୍ୟାସ, ଏସିଡ, କୋଷ୍ଠକାଠିନ୍ୟ ସବୁ ଭର୍ତ୍ତି ହେଇକି ରହିଛି। କଣ ବାଳଟା ଆଉ ତତେ କହିବ ସିଏ? ହାସ୍, ଆରେ ବାଳ କେତେ ଥର କହିବି ସେ କୁଣ୍ଡା କୁଣ୍ଡି କରନା, ବିଲାତି ଗୁଡା ପିଚକି ଯିବ।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ।
क्या हम फ्रेंड्स बन सकते हैं?
अब ये फ्रेंड रिक्वेस्ट एक्सेप्ट करने के लिए कहाँ पे क्लिक करना?
କାହା ପେ କ୍ଲିକ୍ କରୁ, ପୁରା ତଳକୁ ଅନେଇ ଅନେଇ କହୁଛୁ ବେଧ ଛୁଆ।
क्लिक करने की जरूरत नहीं, बस हक काफी है।
ଦିଦିଙ୍କ ରିଆକ୍ସନ ଟା ଦେଖିଲ ତ? ଦିଦି ଠିକ ଜାଣିଛନ୍ତି, ଇଏ କାଳିଆ ମୋଟା ଭୁସୁଣ୍ଡା ଯଦି କ୍ଲିକ୍ କରେ ତାହେଲେ ଦିଦି ସବୁଦିନ ପାଇଁ ଅନକ୍ଲିକ୍। ମାନେ ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ ସମ୍ପର୍କ କରିବା ପାଇଁ ଚାହୁଁଛନ୍ତି ସେ ଅପହଞ୍ଚ ଦୂରତାକୁ ଚାଲି ଯାଇଛନ୍ତି। ଭାଇମାନେ ଟିକେ ନିଜେ ଭାବ, ଏକର୍ଡିଂ ଟୁ ସାଇନ୍ସ ଯଦି ଏ ବେଲୁନ ଉପରେ ଏଇ 3 କୁଇଣ୍ଟାଲ ଭଳିଆ ହାତୁଡ଼ିଟା ପଡ଼ିବ ତାହେଲେ ବେଲୁନର ଅବସ୍ଥା କଣ? ବେଲୁନଟା କଣ ଫାଟିବ? ଶଳା ଫାଟିକି ଛିଞ୍ଚତର ହେଇଯିବ।
तुम साथ हो।
ନାଇଁ କଣ ପାଇଁ ସାଥିରେ ଅଛ, କେନେ ସାଥିରେ ଅଛ, କଣ ମଜବୁରି ଅଛି ଏ ଝିଅଟାର ଯେ ଇଏ ଏଇ ଭୁସୁଣ୍ଡା ସହିତ ଅଛି? ଏ ଭିଡିଓ ଯେତିକି ଜଣ ଆସୁଛନ୍ତି ସମସ୍ତେ ଏଇ କଥା ହିଁ ଭାବୁଛନ୍ତି। ଆଉ ଇଏ ଶଳା କଳା ଭୁସୁଣ୍ଡା, ଇଏ ଶଳା ତା ଶରୀରଟା 10 ମିନିଟ୍ ପରେ ଆସୁଛି, କାହିଁକିନା 4 କୁଇଣ୍ଟାଲ ପେଟଟା ଆଗେ ଆସିକି ପହଞ୍ଚି ଯାଉଛି। ଇଏ ଗୋଟେ କଣ ନୂଆ ଟ୍ରେଣ୍ଡ ଚାଲିଛି ବେ? ଝିଅ ପଛ ବ୍ୟାକ୍ ସାଇଡ୍ ଆଡକୁ ଯାଉଥିବ, ଟୋକା କିସ୍ କରିବା ପାଇଁ ଚେଷ୍ଟା କରୁଥିବ, କିନ୍ତୁ କିସ୍ ହେଇପାରୁନଥିବ। କୋଉ ବାଳ ପ୍ରକାର ଟ୍ରେଣ୍ଡ ଏଗୁଡା କହିଲ? ଆଉ ତା ସାଙ୍ଗକୁ ଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ, ଜାନୁ ପ୍ୟାର ତୁମସେ ହେ ତୁମ ବିନି। ଶଳା ପ୍ୟାର ବ୍ୟାର କିଛି ନାହିଁ, ହବସ ଭରି ରହିଛି। ହେଲା, କାର ଗୋଟେ ପାଇତେ ନେଇ ଟୋକିକୁ କାର ଭିତରୁ ଡାକିଲେ, କାରଟାକୁ ଡ୍ୟାନ୍ସିଂ କାର ବନେଇବା ପାଇଁ ଚାହିଁଲେ, ବୁଝିଲ
गलत क्या सही क्या मुझे ना पता है, तुम्हें अगर पता हो बता देना। मैं इसे ऐसे खुद से जरा लाख हूँ, तुम्हें अगर मिलूं तो बता देना।
ନା? ତୁ ବାଳ କିଛି ଜାଣିପାରୁନୁ, ଭୁଲ କି ଠିକ କଣ କିଛି ଜାଣିପାରୁନୁ। ଶଳା ଗୋଟେ କମ୍ପାନୀର ଚାହାପତି ସବୁ ପ୍ରକାର କମ୍ପାନୀର କ୍ଷୀରକୁ ଟେଷ୍ଟ କରୁଛି। ଶଳା ଏଇ କମ୍ବିନେସନଟା ହିଁ ଭୁଲ, ବୁଝିପାରିଲୁ? ଠିକ ଭୁଲ ରେଡି ପ୍ରଶ୍ନ ହିଁ ଉଠୁନି। ଆଉ ଶଳା ତତେ କେତେଥର କହିବି କୁଣ୍ଡା କୁଣ୍ଡି କରନି ବୋଲି, କମଳା ଗୁଡା ପିଚକି ଯିବ। ତୁମମାନେ କଣ ହେଲ, ଏଥର ବି ମୁଁ ବିଲାତି କହିବି?
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ।
मैं क्यों किसी और को देखूं? मेरा वाला किसी से कम है क्या?
ମୁଁ ଷ୍ଟାର୍ଟିଂରେ କହିଥିଲି ଆଜିକା ଡେଟ୍ରେ ଭଲ ପାଇବାଟା ଅନ୍ଧ ନୁହଁ ତ ଅନ୍ଧାର କଣା ହେଇଗଲାଣି। ଆଉ ବାଳା ସେଠି କମ ନୁହଁ ତ ବହୁତ ଜାଗା ଅଛି। ଏତେ ଜାଗା ଅଛି ଯେ ଏଠି 3 BHK flat ହେଇଯିବ, ଗୋଟେ ବଡ ସୁଇମିଂ ପୁଲ ହେଇଯିବ, ଗାଁ ପିଲାମାନଙ୍କର କ୍ରିକେଟ ଖେଳିବା ପାଇଁ ଗୋଟେ ପଡିଆ ହେଇଯିବ, ଆଉ ଗାଁ ବୁଢା ମାନଙ୍କର 3 ମାସ ପର୍ଯ୍ୟନ୍ତ ଝାଡା ଫେରିବା ପଦାଟେ ବି ହେଇଯିବ ଏଇ ଜାଗାରେ, ବୁଝିଲ? ବାଳା ଏ କଳା ମୋଟା ଭୁସୁଣ୍ଡା ପାଖରେ କଣ ଅଛି? କଣ ଅଛି? ଏମିତି କଣ ଅଛି ଯାହାକି ଆମ ପାଖରେ ନାହିଁ? କଣ ଅଛି? କଣ କଣ କଣ? ଏ ବାଳ, ଇଏ କଳା ମୋଟା ଭୁସୁଣ୍ଡା ପାଖରେ କେତେ ବଡ ବ୍ଲାକ୍ ମାମ୍ବା ଅଛି କି ଝିଅ ସମସ୍ତଙ୍କୁ ପ୍ରପୋଜାଲ ରିଜେକ୍ଟ କରିଦେଲା? ତାହେଲେ କଣ ବାଳା ଆମେ ଝିଅ ପଟେଇ ପାରିବାନି?
Emotional damage.
ଇଏ ଶଳା ଭୁସୁଣ୍ଡା ପାଖରେ ଅପସନ ଭର୍ତ୍ତି ରହିଛି ବୋଲିକି ଇଏ ଅକଡ଼ ବକଡ଼ ବମ୍ବେ ବୋ କରିକି ସିଲେକ୍ଟ କରିଦଉଛି। ତୁମେ ଆଉ ଆମେ କଣ ସେମିତି କରିପାରିବା? ଶଳା ଆମେ ଏତେ ସିଙ୍ଗଲ ଅଛେ ଯେ ଆମକୁ ତାଡରି ମାଡରି ଛାଡରି ଯାହା ହେଲେ ବି ଚଳିବ। ଆମର କେବଳ ଗୋଟିଏ ରିକ୍ୱାରମେଣ୍ଟ, ଏକ ଲଡ଼କି ଚାହିଏ और ଲଡ଼କି ଜିନ୍ଦା ହୋନି ଚାହିଏ। ମାନେ ଗୋଟେ ଝିଅ ଦରକାର ଆଉ ଝିଅଟା ବଞ୍ଚିଥିବା ଦରକାର, ବାସ୍ ଏତିକି।
ये बड़ी अच्छी बात कही आप।
मुझको पहन ले तू, आ तुझको ओढ़ लूं मैं।
କଣ ଆ ମୁଝକୁ ପେହେନଲେ ତୁ ନାଇସ୍। ମାନେ ସୁଗାର ଫ୍ରି ଡବା ବି ତୋଠାରୁ ମୋଟା ଆସୁଥିବ। ସୁଗାର ଫ୍ରି ଯୋଉ ଡବା ଆସେନି, ସେ ଡବା ବି ତୋଠାରୁ ମୋଟା ଆସୁଥିବ। ଆଉ ତୁ ଯୋଉ ମୋଟା ଭୂଷୁଣ୍ଡାକୁ ଗରମ କରୁନୁ, 2 ସେକେଣ୍ଡ ଭିତରେ ସୁଡ଼ସାଡ଼ କରି ତତେ ସଫା କରିଦବ, ବୁଝିଲୁ?
ଭୁସୁଣ୍ଡାର ଇଣ୍ଟେନସନ ଷ୍ଟାର୍ଟିଂରୁ କ୍ଲିୟର, ଭଲ ପାଇବା କଥା ଛାଡ଼, ଦବୁ ଯଦି କହ, ନହେଲେ। ଆଉ ଆଜିକା ଡେଟ୍ରେ ଟ୍ରୁ ଲଭ୍ କରିବ ଯିଏ, ଜିଟା ମରେଇବ ସିଏ।
करूं तू मुस्कुराए तो जाऊं मैं मरूं, रोज बिताना साथ में तेरे सारा ही मेरा इस दर्द दिल की सफर।
ଶଳା ଦି ଦିଟା ଝିଅ ଆସିକି ଭୁଲ ମାଗୁଛନ୍ତି। ଏମିତି ଥରେ ଖଣ୍ଡେ ଆମ ସହିତ ବି ଥରେ ହଉ। ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଏମିତି ଆମ ସହିତ ବି ଥରେ ଭୁଲ କର। ଦି ଚାରିଟା ଝିଅ ଆମ ପାଇଁ ବି ପଠାଅ, ଦି ଚାରିଟା ଝିଅ ଆସିକି ଆମକୁ ବି ଟିକେ ଭୁଲ ମାଗନ୍ତୁ, ଆଉ ଆମେ ବି ଟିକେ ଆଟିଟ୍ୟୁଡ ଦେଖାଉ। ମାନେ ଏମିତି ଲାଗିବ ସ୍ୱର୍ଗ ସୁଖ ମିଳିଗଲା। ଏମିତି ଥରେ କର ପ୍ରଭୁ।
ओ मेरी बाहों को तेरी सांसों की जो आदत लगी है वैसी, जी लेता हूँ अब मैं थोड़ा।
ନାଇଁ ବାଳ, ଏଠି ଚାଲିଛି କଣ? ଶଳା ଯେ ମାଲକୁ ଦେଖିଲ ସେ ମାଲକୁ ନେଇକି କାରରେ ଅଟୋରେ ନେଇକି ପୁରା ମାଡି ବସୁଛି। ଆବେ ଯଦି ଶଳା ଥ୍ରୀସମ୍ କରିବାର ଇଚ୍ଛା ଅଛି, ତାହେଲେ ଆଉ ଗୋଟେ ପାର୍ଟନର ଖୋଜି ଆଣୁନ, କାଇଁ ବାଳ ଗାଡି ଗୁଡାକୁ କଷ୍ଟ ଦଉଛ? ଆଉ ଶଳା କାଳିଆ ଭୂଷଣ, ତୁ ତତେ କେତେଥର କହିମି ଯେ ହଠାତ୍ କିନା ମାଡି ବସନା ବୋଲିକି, ଲେମ୍ବୁ ଗୁଡାକ ପିଚକି ଯିବ, ସରବତ ବି କରିହବନି।
सच बताओ, तुम मेरे लिए रोए थे?
अब तुम मत जाएंगे।
अरे बताओ ना, रोए थे क्या?
କଣ ରୋଏଥେ? ସତ କଥା କହୁଛି, ଯଦି ମୋର ଏଇଭଳିଆ ମାଲଟେ, ସରି ମାଣ୍ଡୁଟେ ଥାନ୍ତା ନା, ଆଉ ଯଦି ସିଏ ମତେ ଛାଡ଼ିକି ପଳେଇଥାନ୍ତା, ତାହେଲେ ଇଏ କାନ୍ଦିବା କଣ, ମୁଁ 6 ଥର ଆକ୍ସିଡେଣ୍ଟ, 4 ଥର ଆଇସିୟୁ ଆଉ 20 ଥର କୋମାକୁ ପଳେଇଥାନ୍ତି। କାନ୍ଦିବା ତ ବହୁତ ଦୂରର କଥା।
तुम मुझे कभी छोड़ के नहीं जाओगे,
कभी छोड़ के नहीं जाऊंगा।
चाहे कुछ भी हो जाए, मैं हमेशा तुम्हारे साथ।
ବାଳା, ଏଇଟା ଆଙ୍କର ଲଭ୍ ଷ୍ଟୋରି ନା ଡେଲି ସୋପ୍ର ସିରିଏଲ? ଶଳା ଇଏ ତାକୁ ପ୍ରତ୍ୟେକ 2 ମିନିଟ୍ ଥରେ କହୁଛୁ ତୁ ମତେ ଛାଡ଼ିକି ଯିବୁନି, ମୁଁ ତତେ ଛାଡ଼ିକି ଯିବୁନି। ଶଳା ରିଆଲିଟିଟା ମୁଁ କହୁଛି, ଦେଖ, ତୁ ତାକୁ ଛାଡ଼ିକି ଯିବୁନି କାହିଁକିନା ତା ପାଖରେ ବ୍ଲାକ୍ ମାମ୍ବା ଅଛି, ହେଲା, ଆଉ ସିଏ ତତେ ଛାଡ଼ିକି ଯିବନି କାହିଁକିନା ଏଇଭଳିଆ ମାଲ ଆଉ ବାଳ ତାକୁ ଜୀବନରେ କେବେ ମିଳିବନି।
कैसे कैसे लोग रहते हैं यार यहाँ पर।
क्या तुम रोमांस के बारे में जानते हो?
ଛାତିରେ ବହୁତ ଜୋର ପେନ୍ ଗଲା। ଉଫ୍। ଶଳା ଲାଷ୍ଟକୁ ଏମାନଙ୍କ ରୋମାନ୍ସ ବି ଦେଖିବାକୁ ପଡିବ କଣ? ଶଳା ଏଇ ସବୁ ବାଳ ଜିନିଷ ଗୁଡା ଦେଖିବେ ବୋଲି ଆମେ ଦୁନିଆରେ ବଞ୍ଚି ରହିଛେ ଏବେ ପର୍ଯ୍ୟନ୍ତ।
मैं सिखाऊं क्या शिवा? रोमांस का मतलब फीलिंग होनी चाहिए। मेरी कमर पे हाथ रखो, ऐसे मुझे पास में खींचो। अब मुझे किस दो। इधर।
अब मुझे नहीं आता।
बहुत सिंपल है, मैं सिखाती हूँ ना। तुम मेरे होठों पर पहले अपने होठ रखो।
ଇସ୍, ଗଲା ଗଲା ଗଲା, ସବୁ ସରିଗଲା ଭାଇ। ମାନେ ସତ କହୁଛି, କଳିଯୁଗ ଏବେ ପୁରା ପିକ୍ରେ ଚାଲିଛି। ମାନେ ଫୁଲରୁ ମହୁମାଛିକୁ ରସ ଚୁଷିବାର ସବୁବେଳେ ଦେଖିଥିଲେ, କିନ୍ତୁ ଏବେ ଫୁଲରୁ ଡାମରା କାଉ ବି ରସ ଚୁଷିବାର ମୁଁ ପ୍ରଥମ ଥର ଦେଖୁଛି। ବନ୍ଦ କର ଏ ଏଡିଟର, ବନ୍ଦ କର ଏ ବାଳ ଭିଡିଓ। ମାଙ୍କଡ଼ ବସି ଡାଳରେ, ଏମାନଙ୍କ ରୋମାନ୍ସ ମୁଁ ବାଳରେ। ତ ଭାଇମାନେ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛେ। ଆଉ ହଁ, ଆମେ କାହାକୁ ହେଟ୍ କରୁନେ, ଏସବୁ କେବଳ ଆପଣମାନଙ୍କୁ ହସାଇବା ପାଇଁ କରୁଛେ ଆଉ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ କରୁଛେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯଦି ବେଶୀ ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି। ଆଉ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ପୁଣି ଦେଖାବ ଆଗାମୀ ଭିଡ଼ିଓରେ, ରହୁଛି, ଧନ୍ୟବାଦ।